ପଦମପୁର ପାଇକମାଳ ଜାମସେଦରେ ବିଜେଡିର ଆଶୀର୍ବାଦ ସମାବେଶ। ଦଳୀୟ ପ୍ରାର୍ଥୀ ବର୍ଷାଙ୍କୁ ଆଶୀର୍ବାଦ ଅଜାଡ଼ିଲେ ପଦମପୁର ଲୋକ। ଅଞ୍ଚଳର ବିକାଶ ପାଇଁ ବର୍ଷାଙ୍କୁ ଦେଲେ ସମର୍ଥନର ପ୍ରତିଶ୍ରୁତି। ବିରାଟ ସମାବେଶ ଦେଖି ଭାବବିହ୍ୱଳ ହେଲେ ବର୍ଷା। ହଜାର ହଜାର ସଂଖ୍ୟକ ମହିଳା ବର୍ଷାଙ୍କୁ ଆଶୀର୍ବାଦ ଦେଇଛନ୍ତି। ବର୍ଷା ସିଂ ବରିହାଙ୍କ ସମର୍ଥନରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା ଓ ମନ୍ତ୍ରୀ।
ଆମ ନବୀନ ସରକାରରେ ମହିଳାମାନଙ୍କର ସ୍ଥାନ ସବୁଥିରୁ ଉପରେ ରହିସି। ତ ଆପଣମାନେ ଜାଣିଥିବେ କି ସେମାନେ ମହିଳାମାନକେ ବେଶୀ ଗୁରୁତ୍ୱ ଦେସନ୍, ଆଉ ଆମର ଓମେନ୍ ଏମ୍ପାୱାରମେଣ୍ଟ କେନ୍ତା କରି ହେଇପାରବା ବେଶୀ, ଆମେ ହେଟା ବେଶୀ ଧ୍ୟାନ ଦେମୁ।
ମା ମାନଙ୍କର ଯେଉଁ ଅଗ୍ରାଧିକାର ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ବହୁ ସଂଖ୍ୟାରେ ମହିଳାମାନେ ଉପକୃତ ହେଉଛନ୍ ଆଉ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ସରକାରକୁ ସମସ୍ତେ ଭରସା ରଖିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ପ୍ରତିନିଧି ସେ ଯାହାକୁ ବାଛିଛନ୍ ବର୍ଷା ସିଂ ବରିହା, ତାଙ୍କର ଉପରେ ପଦମପୁରବାସୀ ଆସ୍ଥା ରଖିଛନ୍।
ତାଙ୍କର ଗୋଟିଏ ଅଛି ମତ, ଗାଁରେ ଯେତେ ବିକାଶ ହେଉଛି, ମୁଁ ଯେତେ ଫିଲ୍ଡ ଯାଇଛି ସମସ୍ତେ କହୁଛନ୍ତି ବର୍ଷା ନାନୀକୁ ଭୋଟ ଦେବେ କହିକି, ତାଙ୍କ ଦୁଃଖ ସୁଖରେ ସାମିଲ ହେବେ। ଆଉ ବର୍ଷା ନାନୀ ମଧ୍ୟ ବହୁତ କନଫିଡେଣ୍ଟ ଅଛନ୍ତି କି ଆଗାମୀ ଦିନରେ ସେ ମା ମାନଙ୍କର ସହିତ ରହିକି, ଏଠି ରହିକି ତାଙ୍କର ସୁଖ ଦୁଃଖ ବୁଝିବେ କହିକି।
ତେଣୁ ମହିଳାମାନଙ୍କ ଭିତରେ ଆଜି ଆପଣ ଦେଖୁଥିବେ ସଭାରେ କେତେ ଉତ୍ସାହ ମହିଳାମାନଙ୍କ ଭିତରେ। ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ଆଗ ଧାଡ଼ିରେ ରଖୁଛନ୍ତି, ସେଥିରେ ବି ଆମର ଗାଁ ଗଣ୍ଡାର ମହିଳାମାନେ, ମାଆମାନେ, ଭଉଣୀମାନେ ବହୁତ ଉତ୍ସାହିତ। ତେଣୁ ପ୍ରବଳ ସମର୍ଥନ ମହିଳାମାନଙ୍କର ବିଶେଷ କରି ଆମେ ଲକ୍ଷ୍ୟ କରୁଛୁ, ଏ ସଭା ତାର ପ୍ରତିଫଳନ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ନବ ଦାସ, ରୀତା ସାହୁ, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ, ବିଧାୟକ ସୁଶାନ୍ତ ସିଂ, ଅରୁଣ ସାହୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବହୁ ବିଜେଡି ନେତା ସାମିଲ ହୋଇଥିଲେ। ଆଶୀର୍ବାଦ ସମାବେଶରେ 7ଟି ବ୍ଲକର 200ରୁ ଅଧିକ କଂଗ୍ରେସ ଓ ବିଜେପି କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି।
ତେଣୁ ଆମେ ସେଇ ଗୋଟିଏ ଧାରାରେ ଆପଣମାନେ ମହିଳାମାନଙ୍କର ଉପସ୍ଥିତି ଜାହିର କରୁଛି ଯେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେନ୍ ମହିଳାମାନଙ୍କର ବିକାଶକେ ଆଗକେ ନେଇଛନ୍, ତେଣୁ ସେମାନେ ନିଶ୍ଚିତ ଭାବରେ ପ୍ରମାଣିତ କରିବେ ସେଦିନ ଯେନ୍ ଦିନ ଉପନିର୍ବାଚନ 5 ତାରିଖ ଅଛି, ଭଉଣୀ ବର୍ଷାକୁ ଆଶୀର୍ବାଦ ଦେଇ ଏ ଅଞ୍ଚଳର ବିଧାୟକ ଭାବରେ ନିର୍ବାଚିତ କରିବେ।
ମା ମାନେ ଶୃଙ୍ଖଳାର ସହିତ ବସିଛନ୍ତି, ଭାଷଣ ଶୁଣୁଛନ୍ତି ଏବଂ ସମର୍ଥନ ମଧ୍ୟ ଜଣାଉଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ହୁଳହୁଳି ଦେଉଛନ୍ତି, କରତାଳି ଦେଉଛନ୍ତି। ନବୀନ ବାବୁଙ୍କ କଥା କହିଲା ବେଳେ ସେମାନେ ଶୁଣିଲା ବେଳେ ଅତ୍ୟନ୍ତ ଉତ୍ସାହିତ ହେଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ଯିଏ ପ୍ରାର୍ଥୀ ନେଇଛନ୍ତି ବର୍ଷାରାଣୀ ସିଂ ବରିହାଙ୍କ ପ୍ରତି, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବହୁତ ସମର୍ଥନ ଏବଂ ଆଶୀର୍ବାଦ ଅଛି।
ପଦମପୁରରେ ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ପୁରା ଅଞ୍ଚଳ ଏବେ ଶଙ୍ଖମୟ ହୋଇପଡ଼ିଛି। ବିପୁଳ ଭୋଟ ବ୍ୟବଧାନରେ ବର୍ଷା ବିଜୟୀ ହେବେ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ପଦମପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।